ନମସ୍କାର, ଫୁଡ଼୍ ବ୍ରିଙ୍ଗସ୍ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତିଆରି କରୁଛି ପୋଇ ଚିଙ୍ଗୁଡ଼ି। ଏହା ଓଡ଼ିଆ ଖାଦ୍ୟ ଏବଂ ଏହା ତିଆରି କରିବା ବି ବହୁତ ସହଜ। ଏଥିରେ ବହୁତ ସାରା ପରିବା ପଡ଼ିଛି ଏବଂ ଚିଙ୍ଗୁଡ଼ି ବି ପଡ଼ିଛି, ତ ଏଥିରେ ଭରପୁର ଭିଟାମିନ୍ ଏବଂ ନ୍ୟୁଟ୍ରିଏଣ୍ଟ ଅଛି। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କିଛି ଆଳୁ କାଟିକି ନେଇଛି, କିଛି ସାରୁ କାଟିକି ନେଇଛି ଏବଂ ଦେଶୀ ଆଳୁ, 2ଟା ଜହ୍ନି ଏଠି ମୁଁ କାଟିକି ନେଇଛି, ଗୋଟେ ପୋଇ ନାଡ଼ ଏବଂ କିଛି ପୋଇପତ୍ର, ଏବଂ ଆପଣ ବାଇଗଣ ବି ଚାହିଁଲେ ଏଥିରେ ପକାଇ ପାରିବେ। ଏଠି ମୁଁ 2 ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା ନେଇଛି, ଗୋଟେ ପିଆଜ ନେଇଛି ଏବଂ 1 ଇଞ୍ଚ ଅଦା ନେଇଛି ଏବଂ 10ରୁ 12 କୋଲା ରସୁଣ ନେବେ। ଏହିସବୁ ମିଶାଇକି ଆପଣ ଗୋଟେ ସୋରିଷ ବଟା ତିଆରି କରିବେ। ତ ପ୍ରଥମେ ମୁଁ ଏଠି କରେଇକୁ ଗରମ କରିଦେଇଛି। କରେଇରେ 2ରୁ 3 ଚାମଚ ତେଲ ଦେଉଛି। ତେଲ ଭଲରେ ଗରମ ହେଇସାରିଲା ପରେ ମୁଁ ଏଠି ଛୋଟ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ତାକୁ ଭଲରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଥିଲି। ତାକୁ ଏବେ ପକାଇ ଭଲରେ ଭାଜିଦେବା ଦୁଇ ସାଇଡ଼୍ରୁ। ଚିଙ୍ଗୁଡ଼ି ଏବେ ଆମର ଭଜା ସରିଲାଣି, ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏବେ ସେଇ କରେଇରେ ମୁଁ ଆଉ ଗୋଟେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ କିଛି ପୋଇ ନାଡ଼କୁ ପକାଇ ଟିକେ ଭାଜିଦେବେ। ପୋଇ ନାଡ଼ ଏବଂ ପୋଇପତ୍ରକୁ ଟିକେ ତେଲରେ ଭାଜିଦେଲେ ତରକାରୀ ଆମର ନାଳୁଆ ଆଉ ହେଇନଥାଏ। ସେଥିପାଇଁ ଆମେ ଏଠି ପ୍ରଥମେ ଟିକେ ପୋଇ ନାଡ଼କୁ ଭାଜିବା ଏବଂ ଏଇଠି ପୋଇପତ୍ରକୁ ବି ମୁଁ କାଟି ଦେଇଛି, ତାକୁ ବି ଭଲରେ ଭାଜିଦେବେ। ଗୋଟେ 2 ମିନିଟ୍ ଭିତରେ ଏହା ଭଲରେ ଭାଜି ହେଇଯିବ। ଏବେ ଆମେ ୟାକୁ ବାହାର କରିଦେବା। ଏବେ ମୁଁ 3 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇବେ ଏବଂ ଗୋଟେ ଚାମଚ ପଞ୍ଚଫୁଟଣ ପକାଇବେ। ପଞ୍ଚଫୁଟଣ ଭଲରେ ଫୁଟି ସାରିଲା ପରେ ଏଥିରେ ଗୋଟେ କଟା ପିଆଜକୁ ପକାଇବେ ଏବଂ ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ପିଆଜ ଏବେ ଆମର ଭାଜି ହେଇସାରିଲାଣି। ଏବେ ଗୋଟେ ଟମାଟୋ ମୁଁ କାଟିକି ପକାଇଛି, ଟମାଟୋକୁ ବି ଟିକେ ଭାଜି ନେବେ। ଟମାଟୋ ଟିକେ ହେଇସାରିଲା ପରେ ଏବେ ଏଥିରେ ମୁଁ ଅଧା ଚାମଚ ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ, ଏବଂ ହଳଦୀ ଏବଂ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବେ। ତେଲରେ ହଳଦୀ ଲୁଣ, ହଳଦୀ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ତରକାରୀର ରଙ୍ଗ ଭଲ ଆସିଥାଏ। ଟମାଟୋ ଏବେ ଆମର ଭାଜି ହେଇସାରିଲାଣି। ଏବେ ମୁଁ ଯେଉଁ ସୋରିଷ ଏବଂ ଜିରା, ଅଦା, ରସୁଣ, ପିଆଜକୁ ବାଟିକି ଯେଉଁ ପେଷ୍ଟ ତିଆରି କରିଥିଲି ତାକୁ ପକାଇଦେବା ଏବଂ ସୋରିଷ ବଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କଷେଇବେ। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ରଖିଛି। ଏବେ ଆମର ମସଲା କଷେଇ ହେଇସାରିଛି। ଏବେ ଏଥିରେ କଟା ହେଇଥିବା ପରିବା ସବୁ ପକାଇଦେବେ। ପରିବାକୁ ମସଲା ସହିତ ଭଲରେ ମିକ୍ସ କରିଦେଇ ତାକୁ ଆମେ ଏବେ ଘୋଡ଼େଇ ଦେବା। ପରିବା ସିଝିଲା ପର୍ଯ୍ୟନ୍ତ ଆମେ ବେସର ସହିତ ତାକୁ ଭଲରେ କଷେଇ ଦେବା। ଯେଉଁ ପୋଇ ନାଡ଼ ଏବଂ ପୋଇପତ୍ର ବି ଭାଜିଥିଲେ ତାକୁ ବି ପକାଇଦେବେ। ଏବେ ଆମର ପରିବା ମସଲାରେ ଭଲରେ କଷେଇ ହେଇଯାଇଛି ଏବଂ ପରିବା ବି ସିଝି ଯାଇଛି ଭଲରେ। ଏହି ସମୟରେ ଆମେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ ଚିଙ୍ଗୁଡ଼ିକୁ ପକାଇଦେବା ଏବଂ ଚିଙ୍ଗୁଡ଼ିକୁ ତରକାରୀରେ ଭଲରେ ମିକ୍ସ କରିଦେବା। ଏବଂ ଢକ୍କନ ଦେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। ଏବେ ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ପକାଇ 5 ମିନିଟ୍ ଗ୍ୟାସ୍ରେ ବସିବା ଦ୍ୱାରା ଚିଙ୍ଗୁଡ଼ିର ବାସ୍ନା ବି ତରକାରୀରେ ଭଲରେ ମିଶି ଯାଇଥାଏ। ଏବେ ଆମେ ତରକାରୀକୁ ଗୋଟେ ଜାଗାରେ ବାଢ଼ିଦେବା। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ଆପଣ ଏହାକୁ ଧନିଆ ପତ୍ର ଲାଷ୍ଟକୁ ପକାଇ ଟିକେ ଗାର୍ନିସ୍ ବି କରିବେ ଏବଂ ଏହାକୁ ଭାତ ସହିତ ଖାଇପାରିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।